ପାଖେଇ ଆସୁଛି ମା ବିରଜାଙ୍କର ରଥଯାତ୍ରା। ଅଳ୍ପ ଦିନ ପରେ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ରଥ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ମା ବିରଜାଙ୍କର ରଥ କିପରି ମାଙ୍କର ସିଂହଦ୍ୱାର ସମ୍ମୁଖରେ ରହିଛି ଏବଂ ରଥ ପ୍ରସ୍ତୁତି କାମ ଚାଲିଛି। ଭିତରେ କାରିଗରମାନଙ୍କ ଦ୍ୱାରା ରଥ ପ୍ରସ୍ତୁତି କରାଯାଉଛି। ଅନ୍ୟପଟେ ଯଦି କହିବା, ମା ବିରଜାଙ୍କ ରଥଯାତ୍ରା ଅବସରରେ, ଦଶହରା ଅବସରରେ ଯେଉଁ ମା ବିରଜାଙ୍କର ରଥଯାତ୍ରା କରାଯାଏ, ସେହି ସମୟରେ ମାଙ୍କର ପାଦ ଦର୍ଶନ ମଧ୍ୟ କାର୍ଯ୍ୟକ୍ରମ ରହିଥାଏ। ଯେଉଁ ଭକ୍ତମାନେ ଆସନ୍ତି, ମାଙ୍କୁ ସିଧାସଳଖ ମାଙ୍କ ପାଦ ଦର୍ଶନ କରିପାରନ୍ତି। ଯେଉଁ ଗୋଟେ ବର୍ଷର ଅପେକ୍ଷା ଥାଏ ଭକ୍ତମାନଙ୍କର, ମାଙ୍କର କିପରି ପାଦ ଦର୍ଶନ କରିବେ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ମଧ୍ୟ ଜାରି ରହିଛି, ବିଗତ 2 ବର୍ଷ ମଧ୍ୟ ସମାନ ଅବସ୍ଥା ରହିଥିଲା, କିନ୍ତୁ ଭକ୍ତମାନଙ୍କ ମନରେ ଗୋଟେ ଏବେ ଦ୍ୱନ୍ଦ୍ୱ ରହିଛି ଯେ ଭକ୍ତମାନେ ଏଥର ମାଙ୍କର ପାଦ ଦର୍ଶନ ସୁଯୋଗ ପାଇବେ କି ନାହିଁ। ସେ ନେଇକି ଆମେ ଟିକେ ଆଲୋଚନା କରିବା। ଆମ ସହିତ ଜଣେ ସେବାୟତ ଅଛନ୍ତି। ଦେଖିବା ନା କ'ଣ କହିବେ, ଭକ୍ତମାନଙ୍କ ପାଖରେ ଯେଉଁ ଗୋଟେ ଇଚ୍ଛା ଥିଲା, ଗୋଟେ ଆଗ୍ରହ ଥିଲା, ମାଙ୍କ ରଥଯାତ୍ରାରେ ସାମିଲ ହେବେ, ପାଦ ଦର୍ଶନ କରିବେ, ଏପର୍ଯ୍ୟନ୍ତ କିନ୍ତୁ ସ୍ଥିର ହେଇନାହିଁ କ'ଣ କରାଯିବ। ଏ ନେଇ କ'ଣ କହିବେ ଆପଣ?
ଯାହାଦ୍ୱାରା କି ଆର ବର୍ଷ ଯାହାଦ୍ୱାରା କି କରୋନା ସଂକ୍ରାନ୍ତରେ ଶ୍ରଦ୍ଧାଳୁମାନେ ରଥ ଟାଣି ପାରିନାହାନ୍ତି, ଯାହାଦ୍ୱାରା କି ଏଇ ଛେକ ସେ ବହୁତ ଇଚ୍ଛୁକ ଅଛନ୍ତି, ଯାହାଦ୍ୱାରା କି ମା ବିରଜାଙ୍କ ଦୟାରୁ ତାଙ୍କ ରଥ କାର୍ଯ୍ୟରେ କିଛି, ଯାହାଦ୍ୱାରା କି ରଥ ଚାରିପଟ କେମିତି ବୁଲିବ, ସେମାନେ କେମିତି ରଥ ଟାଣିବେ, ସେ ବାବଦରେ ମା ବିରଜାଙ୍କୁ କହୁଛନ୍ତି, ମା ଲୋ, ଏଇ ଛକ ଯେମିତି ଆମେ ମାନେ ତୋ ଦଉଡ଼ିରେ ଟିକେ ହାତ ଲଗାଉ, ତୋତେ ଟିକେ ଚାରିପଟ ଆମେ ବୁଲଉ। ସେ ମାନେ ଏଇଭଳି ଶ୍ରଦ୍ଧାଳୁ ମାନେ ବ୍ୟକ୍ତିମାନେ ବହୁତ ଇଚ୍ଛୁକ ଅଛନ୍ତି, ଯାହାଦ୍ୱାରା କି ଏଇ ଛକ ଯେମିତି ଆମେ ଟିକେ ରଥ ଟାଣିବୁ ବୋଲି। ଆଉ ପ୍ରଶାସନିକ ଯାହାଦ୍ୱାରା କି ଏତିକି ଯଦି କରିବେ, ଶ୍ରଦ୍ଧାଳୁମାନେ ବହୁତ ଖୁସି ହେବେ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେବାୟତମାନଙ୍କ ମଧ୍ୟ ମନରେ ଗୋଟେ ଆଗ୍ରହ ରହିଛି। ଯେହେତୁ ଭକ୍ତମାନଙ୍କୁ ନେଇ ସେବାୟତଙ୍କର ପରିବାର ଚଳୁଛି ଏବଂ ସେମାନେ ବୃତ୍ତି ପରିବର୍ତ୍ତନ କରୁଛନ୍ତି, ତେଣୁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି କିପରି ମାଆଙ୍କର ରଥଯାତ୍ରା ହେବ, ପାଦ ଦର୍ଶନ ହେବ, ଶ୍ରଦ୍ଧାଳୁମାନେ ଉପକୃତ ହେବେ, ମାଆଙ୍କର ଆଶିଷ ଲାଭ କରିବେ, ଅନ୍ୟପଟେ ସେବାୟତମାନେ ମଧ୍ୟ ଉପକୃତ ହେବେ। ତ ଅନ୍ୟ ମଧ୍ୟ ମୁଖ୍ୟ ସେବାୟତ ଅଛନ୍ତି, ପୁରୋଧା ଅଛନ୍ତି, ଯିଏ ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ପାଣି, ତାଙ୍କର ମଧ୍ୟ ମତାମତ ଦେବା। ଦେଖିବା କ'ଣ କହିବେ, ଚଳିତ ବର୍ଷ ରଥଯାତ୍ରା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ଭକ୍ତମାନଙ୍କୁ ସାମିଲ କରାଯିବ କି ନାହିଁ, ତେଣୁ କିପରି କୋଭିଡ଼ କଟକଣା ରହିବ କି ଏଥର ମୁକ୍ତ କରାଯିବ, ପାଦ ଦର୍ଶନ କେମିତି କରାଯିବ, ସେ ନେଇ କ'ଣ କହିବେ?
ନିଶ୍ଚିତ ରୂପେ ଗତ ବର୍ଷ ଭକ୍ତମାନେ ବହୁତ ଆଶା ଆଶଙ୍କା ମଧ୍ୟରେ ରହିଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଗଲା, ତ ଖାଲି ସେବାୟତ ବର୍ଗମାନଙ୍କୁ ନେଇକି ରଥଯାତ୍ରା ଆୟୋଜନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସ୍ଥିର କରିନାହାନ୍ତି। ତ ଆମେ ଆଶା କରୁଛୁ ବା ଜିଲ୍ଲା ପ୍ରଶାସନ ପାଖରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଚଳିତ ବର୍ଷ ଯେହେତୁ କରୋନା କଟକଣା କମ୍ ଅଛି, ଏ ସାଧାରଣ ଭକ୍ତଙ୍କୁ ସାମିଲ କରାଯାଉ। ରଥଯାତ୍ରାଠୁ ଆରମ୍ଭ କରି ମାଆଙ୍କ ପାଦ ଦର୍ଶନ ପର୍ଯ୍ୟନ୍ତ କୋଭିଡ଼ କଟକଣା ଅନୁସାରେ କରାଯାଉ। ଆମେ କହୁନୁ କୋଭିଡ଼ କଟକଣା ଉଠାଇ ଦିଆଯାଉ। କୋଭିଡ଼ ନିୟମ ଅନୁସାରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସରେ ଯାଆନ୍ତୁ, କିନ୍ତୁ ମନ୍ଦିର ଗର୍ଭଗୃହକୁ ଯାଆନ୍ତୁ। ଭକ୍ତମାନେ ଦୀର୍ଘ ଦିନ ଧରି ଯେଉଁ ଆଶା ରଖିଥାନ୍ତି ଯେ ଏଇ 9 ଦିନ ଧରି ଆମେ ମାଆଙ୍କ ପାଦ ଛୁଇଁବୁ, ମାଆଙ୍କ କରୁଣା ଲାଭ କରିବୁ, ମାଆଙ୍କ ପାଖରେ ଦର୍ଶନ କରିବୁ, ତେଣୁ ଭକ୍ତମାନଙ୍କ ମନରେ ଯେଉଁ ବିଭିନ୍ନ ଆଶା ରହିଛି, ସେ ଆଶା ଭକ୍ତମାନଙ୍କର ପୂରଣ ହେଉ। ଦ୍ୱିତୀୟ କଥା, ସେବାୟତମାନେ ବି, ଭକ୍ତମାନେ ଯଦି ମନ୍ଦିର ପ୍ରବେଶ ନ କରିବେ, କରୋନା କଟକଣାରେ ପୁଣି ମନ୍ଦିର ବନ୍ଦ କରାଯିବ, ଭକ୍ତଙ୍କୁ ବନ୍ଦ କରାଯିବ। ଏଠି ସେବାୟତମାନଙ୍କର ବି ବହୁତ ଆର୍ଥିକ ହାନି ଘଟିବ, କାରଣ ଦୀର୍ଘ ଦିନ କରୋନା କଟକଣାରେ ସେବାୟତମାନେ ଆର୍ଥିକ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ରୂପେ ନିବେଦନ କରିବୁ, ଯେଉଁ ବୈଠକ ଡାକିବେ ଜିଲ୍ଲା ପ୍ରଶାସନ, ସେ ବୈଠକରେ ଆମେ ଜିଲ୍ଲା ପ୍ରଶାସନ ପାଖରେ ଆମର ଗୁହାରି ଜଣାଇବୁ ଯେ କୋଭିଡ଼ କଟକଣା ଅନୁଯାୟୀ କରାଯାଉ, କିନ୍ତୁ ଭକ୍ତମାନଙ୍କୁ ଏଥିରେ ସାମିଲ କରାଯାଉ। ଭକ୍ତମାନେ ଗର୍ଭଗୃହକୁ ଯାଆନ୍ତୁ, ପାଦ ଦର୍ଶନ କରନ୍ତୁ, ରଥଯାତ୍ରା ରଥ ଟାଣନ୍ତୁ। କାରଣ ଏ ଯେଉଁ 9 ଦିନ ଧରି ଯେଉଁ ରଥଯାତ୍ରା ମା ବିରଜାଙ୍କର ଚାଲିଛି, ଏ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ବିରଳ। କୌଣସି ଶକ୍ତିପୀଠରେ ବା ଦେବୀପୀଠ ରଥଯାତ୍ରା ଆୟୋଜନ କରାଯାଏ ନାହିଁ। ଏଠି ମା ବିରଜାଙ୍କର 9 ଦିନ ଧରି ରଥଯାତ୍ରା କରାଯାଏ। ଚଳିତ ବର୍ଷ 9 ଦିନ କି 8 ଦିନ କରାଯାଇଛି ପାଞ୍ଜି ତିଥି ଅନୁସାରେ। ତେଣୁ ଏ ଦୃଷ୍ଟିରୁ ଭକ୍ତମାନେ ସାମିଲ ହେବା ନିହାତି ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସମସ୍ତଙ୍କର ଗୋଟିଏ ଆଶା ରହିଛି, ମା ବିରଜାଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଯେଉଁ ପାଦ ଦର୍ଶନ ରହିବ, ସେଥିରେ ଭକ୍ତମାନେ ସାମିଲ ହୁଅନ୍ତୁ। ସେବାୟତମାନେ ମଧ୍ୟ ଏହି ଆଶା ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଶା କରିବା ଜିଲ୍ଲା ପ୍ରଶାସନ ଚଳିତ ବର୍ଷର ରଥଯାତ୍ରା ଓ ପାଦ ଦର୍ଶନକୁ ଅନୁମତି ଦେଉ। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।